ଇପ୍ସିତା ବିଶ୍ୱାଳ ଫ୍ରମ୍ ଅନୁଗୁଳ।
ଅନୁଗୁଳରୁ ଆପଣ ଆସିଛନ୍ତି। ଟିକେ ପୂର୍ବରୁ ଆପଣଙ୍କର ବନ୍ଧୁ ଜଣେ କହିଲେ ଯେ ମୋ ବନ୍ଧୁ ପାଇଁ ମୁଁ ଜଗତ ବନ୍ଧୁଙ୍କୁ ପାଇଛି। ଆପଣ କେବେ ପାଇଲେ ଜଗତ ବନ୍ଧୁ?
ମୁଁ ଜଗତ ବନ୍ଧୁକୁ ସ୍ୱର୍ଗତ ରବିନାରାୟଣ ମିଶ୍ରଙ୍କ ଥ୍ରୁରୁ ହିଁ ପାଇଥିଲି। ମୁଁ ଭାବେ ଜଗନ୍ନାଥଙ୍କର ପ୍ରତିରୂପ ହିଁ ରବୀନ୍ଦ୍ର ନାରାୟଣ ମିଶ୍ର। ତାଙ୍କୁ ମୁଁ ୟୁଟ୍ୟୁବରେ ବହୁତ ଦେଖେ, ଓଡ଼ିଶା 365 ଚ୍ୟାନେଲ୍ ମାଧ୍ୟମରେ। ତାଙ୍କଠୁ ଶୁଣି ଶୁଣି ମୁଁ ଭାବିଲି ଏତେ ଦିନ ମୁଁ କ'ଣ ପାଇଁ ଭଗବାନଙ୍କୁ ଜାଣିପାରିନଥିଲି, କେଉଁଠି ଥିଲି ମୁଁ ଏତେ ଦିନ। ତାପରେ ତାଙ୍କୁ ପାଇଲା ପରେ ମନରେ ଯେଉଁ ଶାନ୍ତି, ଯେତେ ଟେନସନ୍ ଥିଲେ ବି ତାଙ୍କ ନାଁ ନେଇଗଲେ ମନରେ ବହୁତ ଶାନ୍ତି, କିଛି ଦୁନିଆର ସବୁ ଟେନସନ୍ ଦୂରେଇ ଯାଏ। କେବଳ ମୁଁ ନୁହେଁ, ମୋ ଘର ଲୋକ ସମସ୍ତେ ଏବେ ଆଡ଼ିକ୍ଟେଡ଼ ଟୁ ଜଗନ୍ନାଥଜୀ, ଓନ୍ଲି ଜଗନ୍ନାଥ।
ପ୍ରକୃତରେ ଆପଣ ଯେଉଁ କଥାଟି କହୁଛନ୍ତି, ଜଣେ ରବିନାରାୟଣ ମିଶ୍ର କଥା ଯେଉଁ କହୁଛନ୍ତି, ସିଏ ବି ଶ୍ରୀମନ୍ଦିର ପ୍ରଶାସନିକ ସ୍ତରରେ ସେବା କରିଥିଲେ। ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ ସୁଦୃଢ଼ ରହିଛି। ସେ ଯେଉଁ ଅନୁଭବର କଥା କହିଛନ୍ତି, ତାଙ୍କର ଅନୁଭୂତିର କଥା ଯେଉଁ ପୁସ୍ତକ କରିଛନ୍ତି ବା ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ିଛନ୍ତି, ସେଇ କଥାରେ ସମସ୍ତେ ଭଗବାନଙ୍କୁ ପାଇଛନ୍ତି। ଆପଣ ବି ତା ମଧ୍ୟରେ ଜଣେ। ପ୍ରକୃତରେ ଭକ୍ତିର କଥାରେ ଭଗବାନ ମିଳନ୍ତି, ବ୍ୟକ୍ତି ବିଶେଷଙ୍କ ପାଖରେ ମିଳିନଥାନ୍ତି। ଯିଏ ଭକ୍ତିର କଥା କହିଲା, ଭଗବାନଙ୍କୁ ପାଇଗଲା। ଏ ଯେଉଁ ପରିବର୍ତ୍ତନ ଆପଣଙ୍କର ଆସିଲା, ପରିବର୍ତ୍ତନର ଧାରା ଆପଣ ଖୋଜୁଥିଲେ?
ହଁ, ନିଶ୍ଚୟ ଖୋଜୁଥିଲି। କେଉଁଠି ଗୋଟେ ମଣିଷକୁ ଭାରି ଅଶାନ୍ତି ଫିଲ୍ ହେଉଥିଲା। ଯେବେଠୁ ଭଗବାନଙ୍କ ନାଁ ନେଇଛି ରବୀନ୍ଦ୍ରନାଥଙ୍କର, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ମୁଁ ଭଗବାନଙ୍କ ଷ୍ଟୋରି ଶୁଣେନି। ଓଡ଼ିଶା 365 ଗୋଟିଏ ହିଁ ମାଧ୍ୟମ, ଏଭ୍ରି ରାତିରେ ମୁଁ
ନିଶ୍ଚିତ ଭାବରେ ଏପଟ ଜୟ ଜଗନ୍ନାଥ ଟିଭି ଆପଣ ଆସିଯାଇଛି, ଯେଉଁ ଜଗତ ବନ୍ଧୁଙ୍କୁ ଖୋଜୁଛନ୍ତି।
ଟିଭି ବି ଘରେ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ। ଜୟ ଜଗନ୍ନାଥ ଟିଭି ରେଗୁଲାରଲି ଘରେ ବି ଦେଖନ୍ତି, ମୁଁ ବି ଦେଖେ।
ଖାଲି ଦେଖନ୍ତି ନା ଜଗନ୍ନାଥଙ୍କୁ ଖୋଜନ୍ତି?
ଜଗନ୍ନାଥ ଖୋଜିବା କିଛି ଦରକାର ନାହିଁ, ସେ ଆମ ଭିତରେ ହିଁ ଅଛନ୍ତି। ଖାଲି ଜଷ୍ଟ ଟିକେ ମନେ ପକାଇବା, ବାସ୍ ଜଗନ୍ନାଥଙ୍କୁ ଆମେ ଫିଲ୍ କରିପାରିବା।
ଭିତରୁ ଜଗନ୍ନାଥଙ୍କୁ ରଖିଛନ୍ତି। ଆସିଲେ କାହିଁକି ମନ୍ଦିରକୁ?
ମନ୍ଦିର ଗୋଟେ ଶାନ୍ତ ପରିବେଶ, ଆଉ ଟିକେ ପାଖରୁ ଭଗବାନଙ୍କୁ ଦେଖିବି।
ଭଗବାନ ପରା ଭିତରେ ଅଛନ୍ତି, ଆଉ ପାଖରୁ କୁଆଡ଼େ ଯିବେ ଯଦି ହୃଦୟ
ଫିଲ୍ କରିହେବ, ସବୁବେଳେ ମନ ଶାନ୍ତି ରଖିହେବ। ତଥାପି ସ୍ୱଚକ୍ଷୁର ଦେଖିକି ଗୋଟେ ମନକୁ ଶାନ୍ତି କରିବା ପାଇଁ, ଭଲ ଲାଗିବା ପାଇଁ ଏଥିପାଇଁ ଆସୁଛୁ।
ଆପଣ କ'ଣ କରୁଛନ୍ତି ବାସ୍ତବିକ? ଆପଣଙ୍କର କର୍ମ କ'ଣ?
ଲେକ୍ଚରସିପ୍ କରୁଛି।
କେଉଁ ବିଭାଗରେ ଅଛନ୍ତି, କେଉଁଠି ଅଛନ୍ତି?
ବଟନୀ ଡିପାର୍ଟମେଣ୍ଟରେ ଅଛି, +3ରେ ଅଛି।
ବଟନୀ ଡିପାର୍ଟମେଣ୍ଟରେ ଆପଣ ଲେକ୍ଚର ଅଛନ୍ତି। ଏ ଶିକ୍ଷା ବିଭାଗରେ ରହି ଭକ୍ତି ବିଭାଗକୁ କିଭଳି ଭାବରେ ଆପଣ ଏତେ ସହଜରେ, ଏତେ ପରିମାଣରେ ଆପଣ ଗ୍ରହଣ କରିଗଲେ?
ମୋତେ ଲାଗେନି କାହିଁ ଏଜୁକେସନ୍ ସହିତ ୟାର କିଛି କଣ୍ଟାକ୍ଟ। ଗୋଟେ ମଣିଷର ବଞ୍ଚିବା ପାଇଁ ନିହାତି ଗୋଟେ ମାନସିକ ଶାନ୍ତି ବା ଭଗବାନ ନିହାତି ଦରକାର। ମୁଁ ଭାବରେ ସମସ୍ତେ କର୍ମକୁ ବିଶ୍ୱାସ କରନ୍ତି, ମୁଁ କିନ୍ତୁ କର୍ମ ସହିତ ମୋ ଭଗବାନଙ୍କୁ ବେଶୀ ବିଶ୍ୱାସ କରେ। ମୋତେ ଲାଗେ
କର୍ମ ଭଗବାନଙ୍କ ଅଲଗା?
ହଁ, ନିହାତି। ଯଦି ସିଏ ପାଖରେ ଅଛନ୍ତି, ତାହେଲେ କର୍ମଟା ଅଟୋମେଟିକ୍ ସବୁ ଭଲ କର୍ମ ହିଁ ଆମେ କରିବା।
ସେ ନିଜେ ନିଜେ କହିଲେ ପରା, କର୍ମ ଭିତରେ ମୁଁ ଅଛି।
ହଁ, କର୍ମରେ ତ ମୁଁ ଅଛି, କିନ୍ତୁ ଭଗବାନ ଯେହେତୁ ମୋ ସାଥିରେ ଅଛି, ମୋତେ ସବୁବେଳେ ଭଲ କର୍ମ ଆଡ଼କୁ ବାଟ ଦେଖାଉଛନ୍ତି। ମୁଁ ତ ଚାହିଁଲେ ଖରାପ ବି ହେଇପାରନ୍ତି। କେବଳ ଗୋଟିଏ ଜିନିଷ, ଯିଏକି ଭଗବାନ ମୋତେ ସବୁବେଳେ ସୁକର୍ମ କରିବା ପାଇଁ ବାଟ ଦେଖାନ୍ତି, ଭଲ କର୍ମ କରିବା ପାଇଁ।
କିନ୍ତୁ ମନ ସବୁବେଳେ ଭଲ କର୍ମ କରିବାକୁ ପ୍ରେରଣା ଦିଏନି। ମନ ସବୁବେଳେ, ଆପଣ ମନେ ରଖିଥିବେ, ବିପଦଗାମୀ ସ୍ଥାନକୁ ହିଁ ମନ ନେଇଯାଇଥାଏ। ବିବେକ କିନ୍ତୁ ସଠିକ ମାର୍ଗ, ସଠିକ ରାସ୍ତା ଦେଖେଇଥାଏ।
ଆଜ୍ଞା, ସେଇ ସଠିକ ବିବେକ ପାଇଁ ହିଁ ପ୍ରଭୁ ଜଗନ୍ନାଥ। କେବଳ ଗୋଟିଏ ନାଁ ପ୍ରଭୁ ଜଗନ୍ନାଥ, ସେଇ ଗୋଟିଏ ନାଁରେ ସବୁ କିଛି ଭଲ ହିଁ ଭଲ।
ବନ୍ଧୁଙ୍କର ବିବାହ ଉତ୍ସବରେ ଆସିଥିଲେ ନିମନ୍ତ୍ରଣ ପତ୍ର ଦେବାକୁ ମହାପ୍ରଭୁଙ୍କୁ, ପୁଣି ଆପଣଙ୍କୁ ନେଇକି ଆସିଛନ୍ତି, କାହିଁକି ନା ଆପଣଙ୍କ ପାଇଁ ସେ ପାଇଛନ୍ତି ଜଗତ ବନ୍ଧୁ।
ଆଜ୍ଞା, ମୁଁ ତ ଗୋଟେ ମାଧ୍ୟମ ମାତ୍ର, କିନ୍ତୁ ଭଗବାନଙ୍କୁ ଯିଏ ଚାହିଁଛି, ଭଗବାନ ତାକୁ ଅଟୋମେଟିକ୍ ତା ପାଖକୁ ଟାଣି ଆଣିବେ। ସେ ଆମେ ଖାଲି ମାଧ୍ୟମ ମାତ୍ର। ଏଇଟା ଭଗବାନଙ୍କର ହିଁ ଇଚ୍ଛା। ସିଏ ଚାହିଁଲେ ବୋଲି ମୋ ବନ୍ଧୁ ତାଙ୍କୁ ଜାଣିଲେ, ଆମେ ମିଶିକି ଆସିଲୁ କାର୍ଡ଼ ଦେବା ପାଇଁ। ଆଜି ଆମେ ବହୁତ ଖୁସି। ଆଜି ବି ଆସିଲା ବେଳେ ବି ବହୁତ ଇନସିଡେଣ୍ଟ ହେଇଛି, ଟ୍ରେନ୍ ଆମେ ଧରି ପାରିନଥାନ୍ତୁ। ଲାଷ୍ଟ 3 ମିନିଟ୍ ଥିଲା, ଆମେ ଟ୍ରେନ୍ରେ ବସିଛୁ ଦୁଇ ଜଣ ଯାକ। ଫେଲ୍ ବି ହେଇଯାଇଥାନ୍ତୁ, ଟ୍ରେନ୍ ଫେଲ୍ ହେଇଯାଇଥାନ୍ତୁ। ବହୁତ କଷ୍ଟରେ ବଞ୍ଚିଛୁ କେବଳ।
ଯଦି ଜଗନ୍ନାଥଙ୍କ ସହିତ ଏତେ ଭକ୍ତି ସମ୍ପର୍କ ରଖିଛନ୍ତି, ଯେତିକି ଜୀବନ ଆପଣ କାଟିକି ଆସିଲେଣି, ଅନେକ ସମସ୍ୟା, ବାଦ ବିବାଦ, ଘଟଣା, ବିପଦ ସବୁ ସମ୍ମୁଖୀନ ହେଇଥିବ। ଗୋଟିଏ ଦିନ ଗୋଟିଏ ଘଟଣା କ'ଣ, ସେଇ ଘଟଣାରେ ଆପଣ ପ୍ରଭୁଙ୍କୁ ହାତ ଟେକିଛନ୍ତି?
ସେମିତି ଅନେକ ଘଟଣା ଅଛି, କିନ୍ତୁ ଏଭ୍ରି ଡେରେ କିଛି ବି ଟିକେ ବି ପ୍ରୋବ୍ଲେମ୍ ହୁଏ, ମୁଁ ଖାଲି ଜଷ୍ଟ ଟିକେ ଜଗନ୍ନାଥ, ଜୟ ଜଗନ୍ନାଥ, ମୋତେ ଲାଗେ ସବୁ ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଉଛି ଏଭ୍ରି ମୋମେଣ୍ଟରେ।
ସେମିତି ବିଶେଷ ସ୍ପେସିଫିକ୍ କିଛି ନାହିଁ, ଏଭ୍ରି ମୁମେଣ୍ଟରେ ମୁଁ ଫିଲ୍ କରେ ଭଗବାନଙ୍କୁ। ମୋତେ ଯେମିତି ପ୍ରତି ସମୟରେ କିଛି ଯଦି କିଛି ଅଘଟଣ ଘଟି ଯାଉଥିବ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍ ଜଗନ୍ନାଥ, ପ୍ଲିଜ୍ ମୋତେ ବଞ୍ଚାଅ, ମୁଁ ସାଙ୍ଗେ ସାଙ୍ଗେ ମୋତେ ଲାଗେ ସାଙ୍ଗେ ସାଙ୍ଗେ ଇଫେକ୍ଟିଭ୍ ହେଇଯାଏ।
କୋଉଠି ସେମିତି ଆଖି ବନ୍ଦ କରିଥିଲେ, ଅଘଟଣ ଘଟିକୁ ଅଘଟଣ ଦେଖିଲେ, ଆଖି ବନ୍ଦ କରି ପ୍ରଭୁଙ୍କୁ ଡାକିଲେ?
ସେମିତି ଥରେ ଆମେ ପୁରୀ ଆସିଥିଲୁ, ଆମ ଛୋଟ ଛୁଆଟାକୁ ଧରିକି ଆସିଥିଲୁ, ମୋ ଦିଦିଙ୍କ ପୁଅକୁ ଧରିକି ଆସିଥିଲୁ, ଛୋଟ ଛୁଆ। ଆମେ ସେଦିନ ରିଟର୍ନ ବି କରିବାର ଥିଲା। ସେଦିନ ଆମ ଖାଲି ଭଗବାନଙ୍କୁ ଏତିକି ଠାକୁର ଧାଡ଼ିଟା ଟିକେ ଜଲ୍ଦି ଜଲ୍ଦି ପଳାଉ। ଦେଖିଲାକୁ ସେଦିନ ଧାଡ଼ି ହିଁ ନଥିଲା। କ'ଣ ସେଦିନ ଅକେଜନ୍ ଥିଲା ମୋର ମନେ ପଡ଼ୁନି, ବହୁତ ଦିନ ତଳର କଥା। ସେଦିନ ଧାଡ଼ି ହିଁ ନଥିଲା, ସିଧା ଆମେ ଯାଇକି ଦର୍ଶନ କଲୁ ପୁରା ଦିନ ଖରାବେଳରେ। ଏମିତି ତ କେବେ ଅସମ୍ଭବ ନା, ଦିନ ଖରାବେଳେ ସବୁବେଳେ ଆମର ଲାଇନ୍ ଥାଏ, କିନ୍ତୁ ସେଦିନ ଟୋଟାଲି ହିଁ ଲାଇନ୍ରେ ଲୋକ ନଥିଲେ, ଆମେ ସିଧା ଯାଇକି ସେ ଦର୍ଶନ କଲୁ। ମୁଁ ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଯଦି ସବୁ ପ୍ରଭୁଙ୍କୁ ଭାବୁଛନ୍ତି, ଜୀବନ ବି ତାଙ୍କର, କର୍ମ ବି ତାଙ୍କର, ପରିବାର ବି ତାଙ୍କର, ସଫଳତା ବି ତାଙ୍କର, ବିଫଳତା ବି ତାଙ୍କର, ନା ଆପଣଙ୍କର?
ନା ନା, ସବୁ ତାଙ୍କର।
ହଉ, ଧନ୍ୟବାଦ ଦେବୀ।
ଏତିକି କହୁଛି, ମରିବା ଯାକେ ମୁଁ ଯେମିତି ତାଙ୍କ ନାଁ ନେଇପାରୁଥାଏ, ବାସ୍ ଏତିକି।
ମରିବା ପରେ କ'ଣ ନେଇପାରିବେନି?
ସେ କଥା ତ ମୁଁ ଜାଣିନି, କିନ୍ତୁ ଯେପର୍ଯ୍ୟନ୍ତ ମୋ ଜୀବ ଅଛି ମୁଁ ଭଗବାନଙ୍କ ନାଁ ହିଁ ନେଇକି ହିଁ ମରିବି।
ହଉ, ଏ ସଂକଳ୍ପ ମନରେ ଥାଉ। ଜୟ ଜଗନ୍ନାଥ।